ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ସରକାରୀ କଳକୁ କେତେ ଦୁରୁପଯୋଗ କରାଯାଏ ତାର ପୁରାପୁରି ଭାବରେ ଆଜି ନଗ୍ନ ନିଦର୍ଶନ ଆଜି ଓଡ଼ିଶା ପ୍ରଦେଶରେ ବିଜେଡ଼ି ସରକାର ଦେଖାଇଲେ। ତାଙ୍କ ରାଜନୈତିକ ଦଳର କାର୍ଯ୍ୟକ୍ରମ ଇଏ, ସରକାରୀ କାର୍ଯ୍ୟକ୍ରମ ନୁହେଁ, ରାଜନୈତିକ ଦଳର କାର୍ଯ୍ୟକ୍ରମ ଏବଂ ରାଜନୈତିକ ଦଳକୁ ମୁଖ୍ୟମନ୍ତ୍ରୀଙ୍କ ନିଜେ ନିଜର ପିଠି ଥାପୁଡ଼େଇବାର କାର୍ଯ୍ୟକ୍ରମ ଇଏ। କୋଟି କୋଟି ଟଙ୍କା ଦିଲ୍ଲୀରେ ଖର୍ଚ୍ଚ କରିକି ଆସିଲେ, ଏଠି କୋଟି କୋଟି ଟଙ୍କା ଖର୍ଚ୍ଚ କଲେ। ସେ ଖର୍ଚ୍ଚ କେଉଁଠୁ ଆସିଲା, ସେ ପଇସା କେଉଁଠୁ ଆସିଲା, ସେ ଗୋଟେ ଦ୍ୱିତୀୟ ପ୍ରଶ୍ନ। ପ୍ରଥମ ପ୍ରଶ୍ନ ହେଉଛି, ନିର୍ଲଜ ଭାବରେ ପୋଲିସ ବିଭାଗ ଯେତେବେଳେ ଏକଥା କହିଲା ଯେ 3 ଘଣ୍ଟା ପୂର୍ବରୁ ଯାତ୍ରୀମାନେ ଆସନ୍ତୁ, ୟାଠୁ ବଡ଼ ଦୁର୍ଭାଗ୍ୟଜନକ କଥା କିଛି ନ ହେଇପାରେ। ତେଣୁକରି ପୋଲିସ ପ୍ରଶାସନ ଆଜି ଦେଖେଇଲା ଯେ ଆମେ ରାଜ୍ୟ ସରକାରଙ୍କର ଏକ ଅଧୀନସ୍ଥ ବିଭାଗ ନୁହେଁ, ପୋଲିସ ପ୍ରଶାସନ ହେଉଛି ବିଜୁ ଜନତା ଦଳର ଏକ ଅଧୀନସ୍ଥ ବିଭାଗ, ଏକଥା ଆଜି ପ୍ରମାଣିତ କଲା। ଏଭଳି ଦୁର୍ଭାଗ୍ୟଜନକ କଥା ଅନ୍ତତଃ ନ ହେଉ, ଏଭଳିଆ ଦୁର୍ଭାଗ୍ୟଜନକ କଥା ଆଗକୁ ରିପିଟ୍ ନ ହେଉ ଏବଂ ମୁଖ୍ୟମନ୍ତ୍ରୀ ନିଜେ ନିଜର ପିଠି ଥାପୁଡ଼େଇବା ଆଜି କୌଣସି କାରଣରୁ ବନ୍ଦ କରିକି ଅନ୍ତତଃ ଆଗକୁ ଆଗାମୀ ଦିନରେ ରାଜ୍ୟର କେମିତି ବିକାଶ ହେବ, ରାଜ୍ୟର ଲୋକ ଯେମିତି ସୁରକ୍ଷିତ ରହିବେ, ଏସବୁ କଥାକୁ ଟିକେ ଗୁରୁତ୍ୱ ଯଦି ଦିଅନ୍ତେ, ଜଣେ ମୁଖ୍ୟମନ୍ତ୍ରୀ ରାଜ୍ୟରେ ଅଛନ୍ତି ବୋଲି ଲୋକଙ୍କୁ ଅନୁଭବ ହୁଅନ୍ତା।